ରାଧିକା ତ ଯେତେ ଥର ପୂଜା କରିବ, ସେତେ ଥର ଖାଲି ଖାଇବାକୁ ଦେଇଥିବ ପିଠା ବରା ନାଇଁ ତ।
Hey guys, good evening everyone. ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟାର 6ଟା ପାଖାପାଖି। ତ ଏବେ ଆମେମାନେ ସବୁ ଲାଗି ପଡ଼ିଛୁ ଆମ ଘର ସଫାସଫି କରିବାରେ, କିଚେନ୍ଟା, ଯେଉଁଟାକି ଆମର ଶ୍ରାଦ୍ଧ ହେଉଛି। ତ ସେଇଥିପାଇଁ ସବୁ ସଫାସଫି ପୁରା ଆମେ ସମସ୍ତେ ମିଶିକିରି ଲାଗିଛୁ। ଆଉ କିଚେନ୍ଟା କରିବାକୁ ଏତେ ମାନେ କଷ୍ଟ ଯେ ଆଉ କୁହନ୍ତୁନି, କାରଣ ମାନେ ଯେତିକି ତେଲ ଚିକିଟା ପୁରା ଚାରିଆଡ଼ ହେଇକିରି ଥାଉଛି, ତ ବହୁତ ଟାଇମ୍ ଲାଗୁଛି ସେଇଟା ସଫା କରିବାକୁ। ସୋ ଏଇଟା ହେଉଛି ଶନିବାରର ସନ୍ଧ୍ୟାର କ୍ଲିପ୍ଟା, ଯେଉଁଟାକି ଆମର ରବିବାର ଦିନ ଶ୍ରାଦ୍ଧ ଥିଲା। ତ ତା ପୂର୍ବ ଦିନ ଯାଏଁ ସବୁ ପୁରା ଘର ଫର ଆମେ ସଫା କରିବାରେ ବ୍ୟସ୍ତ ଥିଲୁ। ତ ଏମିତି କରୁ କରୁକା ପୁରା ରାତି ହେଇଯାଇଥିଲା, ବିଲକୁଲ ବି ଟାଇମ୍ ହେଉନଥିଲା। ତ ଦେଖିପାରୁଥିବେ ଆପଣମାନେ, ଆମର ପୁରା ଏବେ କିଚେନ୍ କ୍ଲିନ୍ ହେଇଗଲା। ତ ବହୁତ ସୁନ୍ଦର ଲାଗୁଛି, ପୁରା ଡବା ଡବି ସବୁ ଧୁଆଧୁଇ ହେଇଯାଇଛି। ତ ପଛରେ ସବୁ ମାନେ ବାବା ତାକୁ ପେପର ହେରିକା ପକେଇକି ସବୁ ସାଇତିକି ରଖିବେ। ତ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂର କ୍ଲିପ୍। Good morning. ତ ଏବେ ଟାଇମ୍ ହେଇଗଲାଣି ପ୍ରାୟ ସକାଳର 5:30 ପାଖାପାଖି। ତ ମମି ହେରିକା ଉଠିକି ଗାଧୋଇ ପାଧେଇକି ପୁରା ଠାକୁର ପୂଜା କରିଦେଲେଣି। ତ ଏଇଠି ଯେଉଁ ପିଣ୍ଡ ହାଣ୍ଡି ବସା ହେବ ବୋଲି ପିଣ୍ଡ ହାଣ୍ଡି ପୂଜା ହେଇକିରି ଏବେ ଗ୍ୟାସ୍ରେ ଆଣିକି ବସା ହେଇଗଲାଣି, ବଡ଼ ପିତ୍ତଳ ଡେକ୍ଚି। ତ ଏଥିରେ ପାଣି ଦେଇକି ମମି ସବୁ ମାନେ ଚାଉଳ ହେରିକା ପକାଉଛନ୍ତି, ଭାତ ରାନ୍ଧୁଛନ୍ତି, ଆଉ ଡାଲି ବି ସିଏ ବି ପକାଇବେ। ଆଉ ସେ ଦୁଇଟା ଯାକ ସେ ନେଇକି ହେଇଗଲା ପରେ ଠାକୁର ରଖିଦେବେ।
Hey guys, good morning everyone. Welcome back to my channel Odia Vlogs by Akanksha. ତ ଏବେ ଟାଇମ୍ ହେଇଗଲାଣି ସକାଳର 6ଟା ଖଣ୍ଡେ ହେଇଗଲାଣି। ତ ଆମେ ସବୁ ଉଠିକିରି ଭୋର ଭୋରୁ ସମସ୍ତେ ଗାଧୁଆ ପାଧୁଆ କରି ପୁରା ରେଡ଼ି ହେଇଗଲୁଣି। ତ ଆଜି ମୁଁ କିଚେନରେ ହାଜର ହେଇଛି ସକାଳୁ ସକାଳୁ, ଆପଣମାନେ ଭାବୁଥିବେ ନା। ତ ଆମର ଆଜି ହେଉଛି ମହାଳୟା ଶ୍ରାଦ୍ଧ ଆମେ କରୁଛୁ ଆଜି। ତ ସେଥିପାଇଁ ସବୁ ପୂଜା ହେଇକି ହାଣ୍ଡି ମାନେ ଡେକ୍ଚି ବସା ହେଇଗଲାଣି ଭାତ ପାଇଁ। ତ ଡାଲି ଏପଟେ ବସିବ। ତ ଆମର କିଚେନ୍ ପୁରା କ୍ଲିନ୍ ହେଇଯାଇଛି। କାଲି ଏମିତି ସବୁ ରଗଡ଼ିକି ସମସ୍ତେ କାମ କରିଛୁ ନା, ଆଉ କୁହନ୍ତୁନି, ବିଲକୁଲ ବି ମାନେ ଆଉ ଟାଇମ୍ ହିଁ ନାହିଁ। ତ ବାବା ସବୁ ଡବା ଡବି ପୁରା ସାଇଜରେ ରଖିଦେଇଛନ୍ତି, ଦେଖିପାରୁଥିବେ। ତ ପୁରା କ୍ଲିନ୍ କରିଦେଇଥିଲି ରାତିରେ, ବାସନ କୁସନ ସବୁ ମାଜିକି ରଖିଦେଇଛି ଏଠିକିନା। ତ ସବୁ କାମ ରାତିରୁ ପୁରା ଆମେ ଛିଣ୍ଡେଇ ଦେଇଛୁ, ଆଉ କିଛି ବାକି ନାହିଁ। ତ 5ଟାରୁ ମୁଁ ଉଠିଲି, ମମି ହେରିକା 3ଟା ଅଧେ 4ଟା ଏମିତି ସବୁ ଉଠି ପଡ଼ିଲେଣି। ତ ସବୁ କାମ ସବୁ ଘର ଫର ଓଳାଓଳି, ଗାଧେଇ ପାଧେଇକି ପୁରା ମୁଁ ସମ୍ପୂର୍ଣ୍ଣ ଭାବରେ ନୂଆ ପିନ୍ଧିକି ରେଡ଼ି ହେଇଯାଇଛି, କାରଣ ଆଜି ଶ୍ରାଦ୍ଧ ଯେହେତୁ ସବୁ ନୂଆ ପିନ୍ଧିବାର ଅଛି ମାନେ ଭଲ। ତ ସେଇଥିପାଇଁ ତ ପୂଜାପୂଜି ମମି ଠାକୁର ପୂଜା କରିସାରିଲେଣି, ଘର ଠାକୁର। ତ ହାଣ୍ଡି ପୂଜା କରିକି ଏବେ ବସା ହେଇଗଲାଣି ଭାତ ପାଇଁ। ତ ଚାଲନ୍ତୁ, ସବୁ ଆଗକୁ ଆଗକୁ କ'ଣ ସବୁ ବନା ହେଉଛି, କେମିତି କ'ଣ ଆମର ଶ୍ରାଦ୍ଧ ହେଉଛି, ସେ ବିଷୟରେ ଆପଣମାନଙ୍କୁ କହୁଛି। ଆଉ ଆମର ମେଘ ଆଜି ସକାଳୁ ସକାଳୁ ପୁରା ରାଜିଲାଣି ଧରିକି, ଦେଖନ୍ତୁ ମେଘ ହେଉଛି ଆମର। ତ ଭାବିଲୁ ଖରା ହବ ବୋଲି, କିନ୍ତୁ ମେଘ ଅଚାନକ ପକେଇଦେଲା, ଜଣା ପଡ଼ିଲାନି। ସକାଳୁ ଆକ୍ଚୁଆଲି ଇଏ ଥିଲା, ମାନେ ମେଘୁଆ କରି ରଖିଥିଲା, କିନ୍ତୁ ଜାଣିନଥିଲୁ ମେଘୁଆ ହବ ବୋଲି। ମେଘ ତ ଏବେ ପୁରା ବର୍ଷି ପଡ଼ିଲାଣି। ମର୍ଫି ଛାତ ଉପରେ ବୁଲୁଥିଲା, ସେ ଆସିଲାଣି ଏରି ଘରକୁ। ସୋ ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରିବା, ଆଉ ବେଶୀ ଗପସପ କରିବାନି, ଲେଟ୍ ହେଇଯିବ ନହେଲେ।
ସୋ ଫ୍ରେଣ୍ଡସ୍, ଏଇଠି ଶ୍ରାଦ୍ଧ ପାଇଁ ସବୁ ପନିପରିବା ଆଣିକି ରଖାହେଇଥିଲା, ଯାହା ଯାହା ସବୁ ଶ୍ରାଦ୍ଧରେ ପକା ହେବ ବୋଲି। ତ ସେଇଥିରେ ସବୁ ମୁଁ କାଟାକାଟି କରିକି ଏଇଠି ରଖୁଛି। ତ ରାଧିକା ଏଇଠି ମାନେ ମଜାକ ଉଡ଼େଇକି ଯାଉଛନ୍ତି ଖତେଇ ହେଇକିରି, ଦେଖିପାରୁଥିବେ। ତ ଦିଦି ମୁଁ ସମସ୍ତେ ମିଶିକିରି କାଟାକାଟି କରିଦେଲୁ। ତ ମଞ୍ଜା ଆକ୍ଚୁଆଲି ପକା ହେଉଛି ମାନେ ଖଟା ହେରିକାରେ, ତ ମଞ୍ଜା ମୁଁ କାଟି ଆସୁନଥିଲା, ତ ସେଇଟା ମମି କାଟିଦେଲେ ପନିକିରେ। ତ ଏଇଠି ଆମେ ଦୁଇ ଜଣ ଯାକ ମିଶିକି ସବୁ କାଟାକାଟି କରିଦେଲୁ। ତ ଏଇଠି କାଟିକିରି ସବୁ ମାନେ ଭେଜିଟେବୁଲ୍ ସବୁ ପକା ହେଇଗଲାଣି ପାଣିରେ ଧୁଆ ହେବାକୁ। ତ ଦିଦି ଏଇଠି ବେସର କରିସାରିଲେଣି ଅଲରେଡ଼ି ଆସିକିରି, କ'ଣ ଗୁଆଁଲ, ଆଳୁ, ସାରୁ ସବୁ ମିଶେଇକି। ତ ସେଇଟାକୁ ସିଏ ବସେଇ ଦେଇଥିଲେ। ତ ମୋତେ ଟିକେ କହୁଥିଲେ ସିଝିଲା ଯାଏଁ ଦେଖୁଥା, ତ ସେଇଟା ମୁଁ ଦେଖା ଦେଖି କରିଦେଲି। ତାପରେ ଏଇଠି ଖଟା ପାଇଁ ଯେଉଁ ମଞ୍ଜା ସବୁ କଦଳୀ ସବୁ ସିଝା ସିଝି ହେଉଥିଲା ଖଟା ପାଇଁ, ସାରୁ ହେରିକା ସବୁ। ତ ସେଇଟା ସିଝିଗଲା ପରେ ଏବେ ବେସର ବି ହେଇଗଲାଣି, ତ ସେଇଟା ମୁଁ କାଢ଼ିକି ରଖିଦେଲି। ତାପରେ ଏଇଠି ଯେଉଁ ମାଟି ହାଣ୍ଡିରେ କ୍ଷୀରି ମାନେ ପୂଜା ହେବ ପିଣ୍ଡରେ ଯେଉଁ ହୁଏ, ତ ସେଇଟା ପାଇଁ କ୍ଷୀରି ମୁଁ ମାନେ ବନା ହେଉଥିଲା। ତ ମାଟି ହାଣ୍ଡିରେ ଯେଉଁଟାକି ବସେଇ ସାରିଲିଣି। ତ ହାଣ୍ଡିଟା ଗରମ ହେଲା ପରେ ସବୁ ତା ଜାଣିଥିବେ ଶ୍ରାଦ୍ଧରେ ଘିଅରେ ସବୁ ଜିନିଷ ରୋଷେଇ ହେଉଛି। ତ ଏଇଟା ଘିଅ ପକେଇକି ତେଜପତ୍ର ଗୋଟେ ଆଉ ତା ସାଙ୍ଗରେ ଟିକେ ଗୋଲମରିଚ, ଗୁଜୁରାତି ପକେଇଦେବେ ବାସ୍ନା ହେବାକୁ। ତ ଏଇଠି ଚାଉଳ ସବୁ ସିଝେଇକି ରଖାଯାଇଥିଲା କ୍ଷୀରିକୁ, ତ ସେଇଥିରେ ମୁଁ 2 ଡଙ୍କି ପକାଇଦେଲି। ପକାଇକି ତାକୁ କ୍ଷୀରି ବନେଇଦେଲି ଭଲରେ, କ୍ଷୀର ଟିକେ ପକାଇକି, ତାପରେ ପାଣି ପକାଇକି ତାକୁ ଫୁଟିଲା ଯାଏଁ ରଖିଦେଲି। ଲାଷ୍ଟକୁ ମମି ନଡ଼ିଆ କୋରେଇଥିଲେ, ସେସବୁ ପକାଇଦେଲି। ଦିଦି ଏଠି ଚିନି ଭାଗ ମାପରେ ପକାଉଛନ୍ତି, କାରଣ ମୋତେ ଜଣା ନଥିଲା। ତ ଏଇଟା ଟିକେ ସମୟ ଫୁଟିଗଲା, ତ ଏବେ ନଡ଼ିଆ ଆଣିକି ପକାଇଦେଲି। ଏବେ କ୍ଷୀରି ବି ରେଡ଼ି ହେଇଗଲା। ତାକୁ ନେଇକି ମୁଁ ଠାକୁର ଘରେ ରଖିଦେଲି। ସୋ କ୍ଷୀରି ହେଲା ପରେ ଏଇଠିକିନା କୁକର୍ରେ ମଞ୍ଜା ହେରିକା ସବୁ ଯେଉଁ ରାଇ ଗୋଟେ କରାହେଉଛି, ତ ସେଇଟା ବେସର ବାଟିକି ଦିଦି ଦେଇଦେଲେ। ତ ସେଇଥିରେ ଗୋଟେ ତେଜପତ୍ର ଆଉ ଲଙ୍କା, ଶୁଖିଲା ଲଙ୍କା ଗୋଟେ, ଆଉ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇକି ସେଇଥିରେ ସବୁ ପକାଇଦେବେ। ଯେଉଁ ମାନେ କଟା ହେଇକି ସବୁ ପରିବା ରଖା ହେଇଥିଲା, ତ ସେଇଟା ପକାଇକିରି ତାକୁ ଗୋଟେ ସିଟି ହେଇଗଲେ ସେଇଟା ରାଇଟା ହେଇଯିବ। ତାପରେ ଏଇଠିକିନା ଆଉ ଗୋଟେ ମାନେ ଖଟା ହେଉଥିଲା, ଦୁଇ ପ୍ରକାର ଆମର ଖଟା ହେଇଥିଲା। ତ ସେଇଟା ଗୋଟେ ମଞ୍ଜା, କଦଳୀ, ସାରୁ ମିଶେଇକି ହେଇଥିଲା। ତ ଏଇଟା ତେନ୍ତୁଳିଟା ରଖିଦେଇଥିଲି ଗରମ ପାଣି ପକାଇକି, ସେଇଟା ମୁଁ ହାତରେ ମଗଜିକି ପକାଇଦେବି ତେନ୍ତୁଳି ପାଣିଟା। ତ ଦିଦି ଏବେ କରିଦେଲେ ସେଇଟା। ତ ଏଇଟା ଭଜା ପାଇଁ ସିଝେଇ ରଖିଥିଲି, ସେସବୁ ତାୱା ଭଜା ଘିଅରେ ସବୁ କଦଳୀ ସାରୁ ହେଇଗଲା। ତ ଏଇଠି ମମି କ'ଣ ସେଇଟା ଯେଉଁ ସୁଜି କରାହେଉଛି, ଯନ୍ତଣା ନା କ'ଣ, ସେ ଯେଉଁ କାକରା ପିଠା ପାଇଁ ସେଇଟା ମମି କରୁଛନ୍ତି। ତ ସେଇଟା ହେଇଗଲାଣି। ଏପଟେ ସାଇଡ଼୍ରେ ମୋର ଭଜା ବି ହେଇଗଲା। ତ ସେଇଟା ସରିଗଲା ପରେ ଏଠିକିନା ତରକାରୀଟା ଦିଦି ସିଟି ମାରି ଦେଇଥିଲେ, ସେଇଟା ଟିକେ ଫୁଟିବାକୁ ମୁଁ କରିଦେଲି। ତାପରେ ନଡ଼ିଆ କୋରା ଏଠିକିନା କାକରା ପିଠା ପାଇଁ ଦେବାକୁ ନଡ଼ିଆ କୋରା ବି ହେଇଗଲାଣି। ତ ସବୁ ପୁରା ରେଡ଼ି।
ସୋ ଗାଇଜ୍, ଆମର ଏବେ ଅଧା ଅଧି ଆଇଟମ୍ ପୁରା ରେଡ଼ି ହେଇଗଲାଣି। ତ ଏଇଟା ଆମର ଏବେ ବସିଛି କ'ଣ ଆମ୍ବିଳ, ଯେଉଁ ଭେଣ୍ଡି ଆଉ ମଞ୍ଜା, ତା ସାଙ୍ଗରେ ସାରୁ ସବୁ ପକେଇକି ଆମ୍ବିଳ ଏଇଠି ସିଝିବାକୁ ପକା ହେଇଛି। ସବୁ ପକା ହେଇଗଲାଣି। ତା ସାଙ୍ଗରେ ଗୁଡ଼ କଇଁଆ ସବୁ ପକା ହେଇଗଲାଣି। ଟିକେ ଖାଲି ସିଝିଲେ ବାହାର ହବ। ଆଉ ଏଇଠି ଘିଅରେ ସବୁ ଭଜା ହେଇଛି କଦଳୀ, ସାରୁ। ତ ଇଏ ଭଜା ପକା ହେଇଛି ତାୱାରେ। ସବୁ ତ ଆଜି ସାଧରେ ଜାଣିଥିବେ ଘିଅରେ ସବୁ ହେଉଛି। ତ ଏଇଠି ଆଉ ଟିକେ ବସିଛି ଭଜା କରିବାକୁ, ସିଝା କରିକି ରଖାଯାଇଛି ତାକୁ। ଏଇଟା ହେଇଗଲା ପରେ ଆକୁ କାଢ଼ିକିରି ସେଇଠି ପକେଇବି। ତ ଏଇଟା କ'ଣ, ଏଇଟା ଆମର ବେସର ହେଇଗଲାଣି ଏଇଠି ନା। ଆଉ ତା ସାଙ୍ଗରେ ଡାଲି ବି ରେଡ଼ି ହେଇଯାଇଛି ଏଇଠି ନା। ଆଉ ଏଇଟା ତରକାରୀଟା ବସିଛି ଏଥିରେ କୁକରରେ, ତ ଗ୍ୟାସ୍ ଯାଇନି। ତ ଭେଣ୍ଡି ଆହୁରି ଖଟା ହେବାକୁ ଏଇଠି ନା ଅଛି, ରଖା ହେଇଛି କାଟିକି। ତ ବିରି ଚାଉଳ ଏଇଠି ବତୁରା ହେଇଛି, ପିଠା ହବ ଆଉ ବରା ବି ହବ ପୂଜାକୁ। ତ ଏଇଠି ସବୁ ରେଡ଼ି। ତ ଭାତ ହେରିକା ସବୁ ମାନେ ଯେଉଁ ପୂଜା ପାଇଁ ଭାତକୁ ଆଉ କ୍ଷୀରି ଯେଉଁ ହାଣ୍ଡିରେ, ମାଟି ହାଣ୍ଡିରେ କରାହେଉଛି, ତ ସେଇଟା ନେଇକି ରଖାଯାଇଛି ଠାକୁରଙ୍କ ଘରେ। ତ ଏତିକି ସବୁ ଆଉ ଅଳ୍ପ ଜିନିଷ ଅଛି। କ୍ଷୀରି ବି ଏଠି ଆମର ହେଇଯାଇଛି। ତ ଏଇଠି ଦେଖନ୍ତୁ କ୍ଷୀରି। ତ ଏତିକି ଜିନିଷ ଆମର ଆଉ ଅଳ୍ପ, ଆଉ ଦୁଇ ତିନିଟା ଜିନିଷ ଅଛି ବାକି କରିବାକୁ। ତ ଏତିକି ହେଇଗଲେ ଆମର ଶ୍ରାଦ୍ଧ ପାଇଁ ସବୁ ଜିନିଷ ପୁରା ରେଡ଼ି ହେଇଯିବ। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି କରି କରିଦେବା।
ସୋ ଏଇଠିକିନା ବସିକି ମୁଁ କାକରା ପିଠା ଗଢ଼ୁଛି। ତ ଏଇଟା ଯନ୍ତଣାଟା ଥଣ୍ଡା ହେବାକୁ ରଖାଯାଇଥିଲା ସୁଜିଟା, ତ ସେଇଟା ହେଇଗଲା। ତ ଏଇଠି ବାବା କାକରା ପିଠା ଛାଣି ଦେଉଛନ୍ତି, ମୁଁ ସିଆଡ଼ୁ ଗଡ଼ି ଗଡ଼ିକା ଦେଇଦେଲି। ତାପରେ ବରା ବି ହେଇଯାଇଥିଲା, ତାକୁ ବି ଛାଣିଦେଲେ ବାବା। ତ ତାଙ୍କର ଛଣା ଡ୍ୟୁଟିଟା ଥିଲା, ତ ସିଏ କରିଦେଲେ। ତ ଏଇଠିକିନା ଆମର ଘାଣ୍ଟ ତରକାରୀ ହେଇଗଲା। ତ ଏଇଠି ଆମ୍ବିଳ ହେଇଗଲା, ବେସର ବି ହେଇଯାଇଛି, ଆଉ ଭେଣ୍ଡି ଆଉ କଦଳୀ ସାରୁ ଭଜା ହେଇଯାଇଛି, ତା ସାଙ୍ଗେ କ୍ଷୀରି ଆଉ ମୁଗ ଡାଲି ସବୁ ହେଇଯାଇଛି। ଆଉ ତା ସାଙ୍ଗରେ ଏଇଠିକିନା ବରା, କାକେରା ସବୁ ଛଣା ହେଇକି ରଖାଯାଇଛି। ତ ଏବେ ଆମର ସବୁ ଜିନିଷ ରେଡ଼ି।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି 2ଟା 15। ତ ଏବେ ଆମର ସବୁ ରୋଷେଇବାସ ଶ୍ରାଦ୍ଧ ପାଇଁ ସବୁ ରେଡ଼ି ହେଇଗଲାଣି, କିନ୍ତୁ ବ୍ରାହ୍ମଣର ଦେଖା ନାହିଁ। ତ ସିଏ ଆକ୍ଚୁଆଲି ଆସିବ ଆସିକି କେତେବେଳୁ ଆମେ 11ଟା ବେଳୁ ଫୋନ୍ ଲଗେଇଲୁନି, ସେ ବିଲକୁଲ ବି ଫୋନ୍ ଉଠାଉନଥିଲେ, ସେ ଯେଉଁ ଯିଏ ବ୍ରାହ୍ମଣ ଆସିବାର ଥିଲା। ତ ଏବେ ଫୋନ୍ ଉଠେଇଲା ଖୁଣୁ ସେ ଆଉ ଗୋଟେ ଜାଗାକୁ ଯାଇଥିଲେ ମାନେ ଶ୍ରାଦ୍ଧ କରିବାକୁ, ତ ସେଇଠୁ ରିଟର୍ନ କରିକି ଆମ ଘରକୁ ଆସୁଛନ୍ତି। ତ ଅପେକ୍ଷାରେ ଅଛୁ, ସେ ତ କହୁଛନ୍ତି ଆସିବୁ ବୋଲି, କେତେ ସମୟ ଲାଗୁଛି ଆମେ ନିଜେ ବି ଜାଣିନୁ। ତ ଆଜି ତ ସକାଳେ ବର୍ଷା ହେଉଥିଲା, ମୁଁ ଭାବିଲି ଟିକେ ଥଣ୍ଡା ଲାଗିବ ବୋଲି, କିନ୍ତୁ ଏବେ ବର୍ଷା ଛାଡ଼ିଗଲାଣି। ଏତେ ଗରମ ହେଉଛି ଯେ ବିଲକୁଲ ବି ରହି ହେଉନି। ମୁଁ ପୁରା ଓଫ ଝାଳ ପୁରା ହେଲାଣି, ଆଉ ଭିତରେ ରହି ହେଉନି। ସୋ ଚାଲନ୍ତୁ, କେତେ ସମୟ ଭିତରେ ବ୍ରାହ୍ମଣ ଆସୁଛି ଦେଖିବା। ତାପରେ ସବୁ ଆମେ ଯୋଗଡ଼ା ଯୋଗଡ଼ି କରିକି ଏବେ ରଖିଦେଉଛୁ, ତାପରେ ଶ୍ରାଦ୍ଧ ଆରମ୍ଭ ହେବ।
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ପ୍ରାୟ 3:30 ପାଖାପାଖି। ତ ଏବେ ତ ପୁରୋହିତ ଆମର ପଳେଇ ଆସିଲେଣି। ତ ସିଏ ଯେମିତି ଅଟାରେ ସବୁ ଏମିତି ଚାରିପଟ ସବୁ ଲାଇନ୍ କରିକି କରୁଛନ୍ତି ପୂଜା ସବୁ, ମାନେ ଶ୍ରାଦ୍ଧ ଆରମ୍ଭ ହେଇଗଲାଣି। ତ ହେଇକିରି ସେ ସବୁ ଯାହା ଯେମିତି ବିଧି ଅନୁସାରେ ଶ୍ରାଦ୍ଧ ହେବା କଥା ସବୁ ଆମର ହେଉଛି।
ସୋ ଏବେ ଆମର ଶ୍ରାଦ୍ଧ ସରିବା ଉପରେ ହେଲାଣି। ତ ଏଇଠିକିନା ଯେଉଁ ପିଣ୍ଡ ଦିଆହେଇଛି, ତା ଉପରେ ସବୁ ଦୁବ ବରକୋଳି ପତ୍ର, ଚାଉଳ ଆଉ ଯେଉଁ ଫୁଲ ସବୁ ଦେଇକିରି ବନ୍ଦା ହେଉଛି। ତାପରେ ମୁଣ୍ଡିଆ ମରା ହେଉଛି ସେଇଠିକିନା। ତାପରେ ଏଇଠି ପିଣ୍ଡ ସବୁ କାଢ଼ିକିରି ବାବା ଗୋଟେ ଜାଗା ରଖିଦେଲେ। ତାପରେ ସେ ପତ୍ରଟାକୁ ଓଲଟେଇ ଦେଲେ। ଓଲଟେଇକି ତାପରେ ସେଇଥିରେ ରଖିଦେଲେ। ସେଇଟା ଯେଉଁ ପୋଖରୀରେ ପକା ହେବ ନେଇକିରି। ତ ଏଇଠିକିନା ସବୁ କାମ ସରିଗଲା, ଆମର ଶ୍ରାଦ୍ଧ ସରିଗଲା। ତ ଏଇଠି ଆଶୀର୍ବାଦ ଦେବା ପାଇଁ ସମସ୍ତେ ମିଶିକିରି ଆମେମାନେ ବସି ପଡ଼ିଲୁ। ସେ ପୁରୋହିତ ଆଶୀର୍ବାଦ ଆମକୁ ଦେଉଛନ୍ତି। ତାପରେ ଏଇଠି ମିଶିକିରି ସମସ୍ତେ ଆମେ ଛଞ୍ଚା ଦେଇଦେଲୁ ତାଙ୍କୁ। ତ ଏଇଠିକିନା ଆମର ଶ୍ରାଦ୍ଧ ସରିଲା। ତାପରେ ଏଇଠିକିନା ପିଲାମାନଙ୍କୁ ଦିଦି ଡାକିଥିଲେ, ଟ୍ୟୁସନ୍ ପିଲାମାନଙ୍କୁ। ତ ଏଇଠିକିନା ସବୁ ଟ୍ୟୁସନ୍ ପିଲାମାନେ ତାଙ୍କୁ ବଢ଼ା ହେଇଗଲା, ସେମାନେ ଖାଇଦେଲେ। ହଜବେଣ୍ଡ ଏପଟ ସାଇଡ଼୍ରେ ଯେଉଁ ପତ୍ରରେ ବସି ପଡ଼ିଲେ। ତ ସେଇଠିକିନା ସବୁ ଖିଆଖି ସରିଲା ପରେ ଆମେ ସମସ୍ତେ ବସିକିରି ଏପଟେ ଯେଉଁ ବାବାଙ୍କର ମୋର ପୁଣି ବସି ପଡ଼ିଥିଲୁ। ସିଏ ବି ପତ୍ରରେ ବସି ପଡ଼ିଥିଲେ। ତ ମୁଁ ପ୍ଲେଟ୍ରେ ଆଣିକି ଖାଇ ଦେଇଥିଲି, ଏମିତି ଭୋକ ଲାଗିଲାଣି ଯେ। ତାପରେ ଯାହା ସବୁ ବଞ୍ଚିଥିଲା, ବାହାରେ ଆମର ଗୋଟେ ଗାଈଟେ ଆସିଥିଲା, ତ ତାକୁ ନେଇକିରି ରାଧିଆ ସବୁ ଯାକ ଦେଇଦେଲେ, ଯାହା ସବୁ ବଞ୍ଚା କୁଚା ହେଇଥିଲା। ଆଉ ପିଣ୍ଡର ସବୁ ଯାହା ମାନେ ବଳକା ବଳକି ଯିଏ ଖାଇନଥିଲେ ସବୁ ଦିଆଦି ସରିଲା, ସବୁ କାମ ସରିଲା ଆମର।
So guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 6:30। ଆମର ଏବେ ସବୁ ଶ୍ରାଦ୍ଧ ସରିଲା, ପିଣ୍ଡ ହରିକା ସବୁ ଦିଆଦି ସରିଲା, ଖାଇସାରିଲୁଣି ବି ଆମେମାନେ ସମସ୍ତେ। ତ ରାତି ଆଜି ତମକୁ କେମିତି ଲାଗିଲା?
ବଢିଆ ଶ୍ରାଦ୍ଧ ଯେ ଆଇ ପେଟ ଖୁଆଇ ଦେଇଛି ଯେ ଉଠି ପାରୁନି।
ସେ ସବୁ କଣ ସେ ଯୋଉ ପିଣ୍ଡର ପତ୍ର ଯୋଉ ଥାଉନି, ସେଇଥିରେ ସବୁ ଖାଇଛନ୍ତି। ନାତି ନାତୁଣୀ ସବୁ ଖାଆନ୍ତି ନା, ସେଇଥିରେ ସେ ଖାଇଛନ୍ତି।
ପୁରା ପେଟ ଫୁଲ ଫୁଲ ଫୁଲ।
ମମି ପୁରା ବସେଇକି ତାଙ୍କୁ ଖୁଆଇ ଦେଇଛନ୍ତି ଯେ ଆଉ ସେ ହଲି ପାରୁନାହାନ୍ତି।
ଆହୁରି ଭାତ ଖାଇଥିଲେ, ଆହୁରି ଆହୁରି ଗୁଣ୍ଡାଡି ଖୁଆଉଛି।
ତ ଆଜି ପୁରା ଦିନଟା ଯାକ ସମସ୍ତେ ଉପାସ ରହିଯାଉଛୁ।
ଆଜି ରାତିରେ ବିଲକୁଲ
ସକାଳେ ଯାହା ଟିକେ ରୁଟି ଭଜା ମାନେ ବ୍ରେକଫାଷ୍ଟରେ ସମସ୍ତଙ୍କ ପାଇଁ ହେଇଯାଇଥିଲା।
ଟିକେ।
ଆଉ ଏବେ ଯାଏଁ ଏବେ କିଛି ମାନେ ଖାଇନଥିଲୁ, ଖାଲି ପାଣି ଯାହା ପିଉଥିଲୁ। ତ ପୂଜା ନହେଲେ ତ କିଛି ଖାଇବାକୁ ହବନି ନା ଯେମିତି ହେଲେ। ରାଧିଆ ତ ଯେତେ ଥର ପୂଜା କରିବ ସେତେ ଥର ଖାଲି ଖାଇବାକୁ ଦେଇଥିବ, ପିଠା ବରା ନାଇଁ। ତ ସବୁ ଜିନିଷ ହେଇଗଲା, ସମସ୍ତେ ମିଶିକିରି ଭଲରେ ଭଲରେ ଶ୍ରାଦ୍ଧ ହେଇଗଲା। ତ ହଜବେଣ୍ଡ ଏଇଠି ପଛ ଆଡେ ଖାଇକିରି ଗଣ୍ଡେ ଗଡୁଛନ୍ତି।
ଆମ
ଦେଖି ଟିକେ ମୁହଁଟା ତମର ଟିକେ। ତ କେମିତି ଲାଗିଲା ତମକୁ ଉପାସ ରହିକି?
ଲେଟ୍ ହେଲା।
ବହୁତ ଲେଟ୍। ଆରଥରକ ସରିଯାଇଥିଲା 3:30ରୁ 4ଟା ଭିତରେ ଏମିତି ସରିଯାଇଥିଲା। ଏଇଥରକ 6:30।
ଖାଇଲୁ।
5ଟା, ଏବେ 6:30 ହେଇଗଲାଣି ଧରିକି। 6ଟା ବେଳକୁ ସବୁ ଖିଆପିଆ ସରିଲା। ତାପରେ ଆସିଲୁ ସବୁ ଧୁଆଧୁଇ କରିକିରି। ତ ଯାହା ସବୁ ବଳକା ବଳକି ଥିଲା ଗାଈକୁ ଦେଇଦେଲୁ, ରାଧିଆ ନେଇକି ଦେଇଦେଲେ। ଆମ ତଳେ ଦୁଆର ମୁହଁରେ ଗୋଟେ ଗାଈଟା ଆସିକି ହାଜର ହେଇଥିଲା।
ଧଳା ଗାଈଟା।
ତାଙ୍କୁ ଦେଇ, ସେ ରାଧିଆଙ୍କ ସାଙ୍ଗ, ସେ ଯେତେବେଳେ ଡାକୁଛି ପଳେଇ ଆସୁଛନ୍ତି। ସେ ଯାହା ଥିବ ଘରେ ନା ଭେଜିଟେବଲ୍ସ ହେରିକା ସବୁ ନେଇକିରି ଦେଇଦେବେ ତାକୁ, ରୁଟି ଫୁଟି ଯାହା ଥିବ ନାଇଁ।
ଆଉ ଗୋଟେ କଳା ଗାଡି ଅଛି।
ଦିଟା ତାଙ୍କର ସାଙ୍ଗ ହଉଛନ୍ତି। ତ ଏମିତି ଏମିତି ହେଇକି ଆମର ଆଜି ଦିନ ସାରା ପଳେଇଲାଣି। ତ ବହୁତ ହାଲିଆ ଲାଗିଲାଣି, ଆଉ ବିଲକୁଲ ବି ମାନେ ଆଉ ରହି ହଉନି, ଗରମ ଇଆଡୁ ହାଲିଆ, ଆଉ କିଛି କହିବାକୁ ବି ପେସେନ୍ସ ନାହିଁ ମୋର। ତ ଗାଇଜ, ଆଶା କରୁଛି ଆଜିର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ଆଉ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଯିଏ ସବସ୍କ୍ରାଇବ ନ କରିଛନ୍ତି ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଜଲ୍ଦି ଜଲ୍ଦି ଯାଇ ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ଦେଖିପାରିବେ ମୋ ଭିଡ଼ିଓକୁ। ସୋ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।